ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଯୋଉ ଆମର ଅଛି ନାୟକାଣି, ତ ସେଠି ସାଙ୍ଗମାନେ ସେପଟରେ ପଳେଇଲେଣି, ଟିକେ ଲେଟ୍ ଅଛି। ତ ମୋତେ ଆଜି ଏଇ ସର୍ଟକଟ୍ ବାଟ ଦେଇ ଅଟୋରେ ଯିବାକୁ ପଡୁଛି, ଆଉ ଏଠୁ ପ୍ରାୟତଃ ତିହିଡ଼ିରୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଆଗକୁ ଦେଖିବା। ଫାଇନାଲି ସୁରେଶ ଆସିଯାଇଛନ୍ତି। ଦାଦା, ଫାଇନାଲି ଇଏ ଆମର ସବୁ ପହଞ୍ଚିଗଲେ। ଏ ଦାଦା, ତମେ କଣ କରୁଛ ୟାର? ଦେଖ ଟିକେ ଦାଦା, ହାଇ କରିଦେଲେଣି। ଇଏ ଦି ଜଣ ଆସିଯାଇଛନ୍ତି ଆଉ ପାଖାପାଖି ହେଇଗଲେଣି, ମୁଁ ଆଉ ଭିତରକୁ ଯାଇପାରିବିନି ଆଜି। ଫାଇନାଲି ପହଞ୍ଚିଗଲୁ। ଇଏ ଆମର ଦି ଜଣ ଆସିଯାଇଛନ୍ତି ଆଜି। ଦାଦା, କଣ କହିବ? କଣ ଦାଦା?
ବହି ଜଳୁଛି।
ପଛ ରହିଗଲା। ହେ, କେତେବେଳେ ଆସିଲ? ମୁଁ ଭାବୁଛି ଯିବିନି, ମା ମତେ କ୍ଷମା କରିବୁ, ଗୋଟେ ବାଧ୍ୟ ପଡ଼ିକି ମୁଁ ଯାଉଛି। ସୁରତ ରହିଛନ୍ତି ଆଉ ତାଙ୍କ I card ବି ଦେଖିପାରୁଥିବେ। ଯାହା ଭଲ କାମ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କଣ ବୁଲାବୁଲି ସରିଲାଣି ଭାଇ? ଆମେ ଆଗକୁ ଯିବା।
ଭଲେଣ୍ଟିୟର
କିଛି ଅସୁବିଧା ନା? ତମେ ଅଛ, କିଛି ଅସୁବିଧା ହବନି। ଠିକ ଅଛି, ତାହେଲେ ଆମେ ଆଗକୁ ଚାଲିଲୁ। ହଉ।
ଦେଖିପାରୁଥିବେ କେତେ ଭିଡ଼।
ତୁ ଆଗକୁ ଟିକେ ଚାଲ ନା, ତ ଇଏଟା ଦେଖିବା ଦରକାର।
ମୁଁ ଗୋଟେ ମଉସାଙ୍କୁ ଇଏ କରି ପଚାରିବି।
କଣ?
ହଁ।
କୋଉ ଭଳିଆ?
ହଁ, କଣ ଏ ମଉସା?
ହୁଁ?
50 ଟଙ୍କା, ଅଯୋଧ୍ୟା ଦାସ 50 ଟଙ୍କା।
ବହୁତ ସାରା ଭିଡ ହେଇଛି ଆଜି। ଆଲେ କଣ କେମିତି ଚାଲିଛି?
ଭିଡ଼ ତ ପ୍ରବଳ।
ଭିଡ ପ୍ରବଳ। ଠାକୁରଙ୍କ ଦର୍ଶନ କରିସାରିଲୁଣି?
ଦର୍ଶନ।
ମୁଁ ଯେହେତୁ ଠାକୁରଙ୍କ ପାଖକୁ ଯାଇପାରିବିନି, କଣ କରିବା, ଠାକୁରଙ୍କର ଇଚ୍ଛା ନାହିଁ ଏଥର। ଆଉ ଦେଖାଯାଉ, ଆଗରୁ ଭିଡ ପ୍ରବଳ ହେଇଛି।
ଭିଡ଼ ପ୍ରବଳ, ପୁରା ଫୁଲ ବୋବାଲ, ସବୁ ଏନ୍ଜୟ କରୁଛନ୍ତି।
ମୋ ଟିକେ ଆଜି ଆସିବା ଲେଟ୍ ହେଇଗଲା, ତାପରେ ସେ ଗୋଟେ ଅସୁବିଧା ହେଇଯାଇଛି, ଆଉ କଣ କରିବା। ଦାଦା ଆମର ପଛରେ ଅଛନ୍ତି।
ଦେଖି କୋଉ ମଉସାଙ୍କୁ ଟିକେ ଦେଖିକି ପଚାରିବା କଣ କେମିତି ଏନ୍ଜୟ କରୁଛନ୍ତି।
ହଁ, ଯାହା ହଉ, ଗୋଟେ କମିଟି ଲୋକ ଦରକାର।
ହଉ,
କମିଟି ଲୋକ ହେଲେ ଟିକେ ଭଲ ହେଇପାରିବ।
ଚାଲ।
ତ ଆଗକୁ ଯିବା, ଆପଣମାନେ ଏନ୍ଜୟ କରନ୍ତୁ, ଆମେ ଚାଲୁଛୁ।
ଆପଣମାନେ ଦେଖନ୍ତୁ
ଷ୍ଟଲ୍ ବହୁତ ସାରା ଲାଗିଛି, ଆଉ ଦେଖିବା। ଆଉ ଯାତ୍ରା ବିଶ୍ୱ ଦରବାର
ବିଶ୍ୱ ଦରବାର। ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଆସିବେ ନିଶ୍ଚିତ। No ticket, no ticket, only free,
ନିଶ୍ଚିତ ବିନା ଫ୍ରି ସେଲ୍।
ଫ୍ରି।
ଭାଇ, ମୁଁ ଯଦି ଥାଆନ୍ତି ଆସିପାରିଥାନ୍ତି, ହେଲେ ମୋର ବେଳ ତ ନାହିଁ, କଣ କରିବି? ତୁ ଆସିବୁ ମିଛିଆ ରଖେଇ ଦଉନି ଆମେ ଆସିବ ବୋଲି।
ସଞ୍ଜୟ ବଳ ଧମାଲ କରୁଛି।
ଯାଉ ଦାଦା ଭଲ ରେକର୍ଡ କରୁଛି, ମାନେ ବଢିଆ। ଆଉ ପ୍ରବଳ ଲୋକ ଆଜି, ପ୍ରବଳ ଲୋକ ଦାଦା। ଯାଉ ଦାଦା ଆମର ଭଲ କାମ ଗୋଟେ କରୁଛନ୍ତି। ଇଚ୍ଛା ବି ନଥିଲା ଆମ ଗାଁ ଛୁଆ ନା କି। ହଁ, କାର ଷ୍ଟଲ ପୁରା ଅଲଗା ପ୍ରକାର ପଡୁଛି ନା, ପଡିଯିବ।
ଦେଖ ଝିଅ କଥା ହଉଛନ୍ତି। ଏ ମଉସାଙ୍କୁ ପଚାରିବା, ଏଇ ମଉସାଙ୍କୁ ପଚାରିବା,
ଯା ବହୁତ ଦିନ ପରେ। ଏ ମଉସା କଣ ଭଲେଣ୍ଟିୟର ଯଦି ତାକୁ ଟିକେ ପଚାରିବ
ମଉସାଙ୍କୁ ଟିକେ ପଚାରିବା।
ନା, ମଉସା ରାଗିଯିବ, କହିହବନି, ସିଏ ବୁଢା ଭଳିଆ ରାଗିଯିବ। ଭାଇ କେମିତି ଅଛ?
ଭଲ ଅଛ?
ଭାଇ ଆମର ଗୋଟେ ଭାଇନା
କଣ ତୁ ବହୁତ ଦିନ ପରେ କୁଆଡେ
କିଏ? ମୁଁ ଭଦ୍ରକ ଅଛି, ଯେ ମୁଁ ଯାଉନି ଚାଉଳ ଆଣିତେ ପାଇଁ।
ଭଦ୍ରକ
ଭାଇ କେସି ଭାଇ ଆମର ବହୁତ ଦିନ ପରେ ପହଞ୍ଚିଲେ ଆମ ଦାଦା।
ଭାଇ ପେଟ କାଟି ଦେଇଛନ୍ତି, ଭାଇ ପେଟ କାଟି ଦେଇଛନ୍ତି।
ମତେ କଣ ପୁଣି ଖବର କଣ ଭାଉଜ ଅଛି?
ଆପଣମାନେ ଦେଖିପାରୁଥିବେ ମାଙ୍କ ମନ୍ଦିର ଆସିଗଲା। ଏଇଠିକି ମଉସାଙ୍କ ପାଖକୁ, ଏଇଠିକି ଆସୁନୁ। ଆପଣମାନେ ଦେଖନ୍ତୁ ମାଙ୍କ ମନ୍ଦିର, ଏ ହେଲା ମା ଦପା ନାୟକାଣି ମନ୍ଦିର।
ଅଶୋକ ଜେନା, ଯଶୋବନ୍ତ ଜେନା 1 ଟଙ୍କା ଦାନ କରିଛନ୍ତି।
ଦେଖନ୍ତୁ ଦୀପ ଆମର କି ଭାବେ ଜଳିଛନ୍ତି। ଦେଖନ୍ତୁ,
ବର୍ଷାରାଣୀ ଜେନା କାଶୀପୁର ମାଙ୍କ ଏକ ଘଣ୍ଟି ପ୍ରଦାନ କରିଛନ୍ତି।
ଯୋଉମାନେ ମାନସିକ ରଖିଥିବେ ଏଠି ଘୋଡ଼ା ଦାନ କରିପାରିବେ।
ପିତ୍ତଳ ଘଣ୍ଟି ପ୍ରଦାନ କରିବା ସହିତ 20 ଟଙ୍କା ମଧ୍ୟ ଦାନ କରିଛନ୍ତି। ଧନ୍ୟବାଦ।
ମଉସାଙ୍କୁ ଡାକିବାର।
ବେହେରା।
ଏ ଦେଖନ୍ତୁ, ଆମ ନନାକୁ ପଚାରିବା।
ନନା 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 ଆସନ୍ତୁ।
ନନା ଟିକେ ଇଆଡ଼କୁ ଆସ।
ନନା ନମସ୍କାର।
ଦୀପଦ କୁହନ୍ତୁ, ଦୀପଦ କୁହନ୍ତୁ।
ଦୀପନ କୁହନ୍ତୁ ଠାକୁରଙ୍କ ପାଇଁ, ମାଙ୍କ ପାଇଁ।
ମାଙ୍କର ମହିମା ତ କହିଲେ ନ ସରେ, ଅସରନ୍ତି ମହିମା।
ଆଜ୍ଞା
ମା ତ କେଉଁଝରରୁ ଆଇଥିଲେ, କାଠଗଡ଼ରେ ଆସିଥିଲେ। ଆଉ ଯିଏ ନେଇକି ଆସୁଥିଲା କାଠଗଡ଼, ତାକୁ ସ୍ୱପ୍ନ କରୁଥିଲା ଯେ ମୋ ଋଣଝୁଣୁ ଶବ୍ଦ ଯୋଉଠି ବନ୍ଦ ହବ ସେଇଠି ମୁଁ ରହିମି।
ଆଜ୍ଞା।
ଏବଂ ଏଇ ନଈ ପାର ହେଲା ସମୟରେ ଋଣଝୁଣୁ ଶବ୍ଦ ବନ୍ଦ ହେଲା, ଏଠି ଭେଳା ବୁଡ଼ିଗଲା, ମା ଏଇଠି ରହିଲେ। ମା କାନୁଗୁଳି ନଟା ମୂଳେ ରହିଲେ।
ମା କେତେ ବର୍ଷ ହେଲା ଏଠି ରହିଲେଣି?
400 ବର୍ଷରୁ ଉର୍ଦ୍ଧ୍ୱ ହବ, କେହି କହିପାରିବେନି। କେହି ବାପ ଘୋଷାବ, ତା ଘୋଷାବ, ତା ଘୋଷାବ ବି କହିପାରିବେନି।
ଆପଣମାନେ ଶୁଣିପାରୁଥିବେ ମାଙ୍କ ବିଷୟରେ। ଆଉ କିଛି କହିପାରିବେ ମାଙ୍କ ବିଷୟରେ?
ମା ତ 2 ବର୍ଷ କରୁଣା ହେଲା ପରେ ମା ଏଇ ବର୍ଷ ତାଙ୍କର କରୁଣା କଟକଣା ଉଠିଛି ଏବଂ ମା ଏଠି ପ୍ରତ୍ୟେକ ଦେଶୀ ଦର୍ଶନ ଦଉଛନ୍ତି।
ଲକଡାଉନ ପୂର୍ବରୁ ଯୋଉ ଭଳିଆ ହେଇଥିଲା, ଏଥର ଭଲ ହେଇଛି ନା କିଛି?
ନା, ବଢିଛନ୍ତି, କିଛି ବଢିଛନ୍ତି, ଦର୍ଶକ ବଢିଛନ୍ତି ଏଥର।
ଦର୍ଶକ ବଢିଛନ୍ତି ଆପଣ? Thank you.
ଏଟା କେତେ ବର୍ଷ ହେଇଗଲାଣି ଏଟା ମାଙ୍କର ମନ୍ଦିରଟା ସ୍ଥାପିତ?
ମାଙ୍କର ତ ମନ୍ଦିର ସ୍ଥାପିତ କେହି କହିପାରିବେନି, 400 ବର୍ଷରୁ ଉର୍ଦ୍ଧ୍ୱ ହବ, ଉର୍ଦ୍ଧ୍ୱ ହବ।
ଓକେ, ଆପଣମାନେ ଦେଖିପାରୁଛନ୍ତି
ଏ ଭାଇଟା ଆଉ ପ୍ରାୟ ଦେଖିଥିବେ,
ଆମର ସେକେଣ୍ଡ ବ୍ଲକରେ ଦେଖିଥିବେ ଆମ ରଶ୍ମି ଭାଇଙ୍କୁ। ଆମର ସେକେଣ୍ଡ ବ୍ଲକରେ ଦେଖିଥିବେ ରଶ୍ମି ଭାଇଙ୍କୁ, ଇଏ ତାଙ୍କ ଫ୍ରେଣ୍ଡ। ଆମର
ଆମର ତିଇଡି ପୁରା ସେକ୍ସନ ଟା ବୁଝାବୁଝି କରୁଛନ୍ତି ଆମର ଭାଇ ବର୍ତ୍ତମାନ। ଦୀପଦ କୁହନ୍ତୁ।
ନା, ପୂଜା ପୁରା ଧୁମଧାମରେ ଚାଲିଛି, ପୁରା ଆମେ ଏନ୍ଜୟ କରୁଛୁ। ହଁ, ଠିକ ଅଛି।
ଆପଣ କରେଣ୍ଟ ଏଠି କାଟୁନାହାନ୍ତି ତ?
ନା, ଆମର 24 ଆୱାର୍ସ ଆମେ ସର୍ଭିସ ଦଉଛୁ, ପୁରା କରେଣ୍ଟ ଫୁଲ ସପ୍ଲାଇ ଦଉଛୁ।
ଦର୍ଶକ ଯେମିତି ହଇରାଣ ନ ହୁଅନ୍ତି। Thank you.
ଏଇ ବାଟେ ଆସନ୍ତୁ, ଦେଖନ୍ତୁ ଲୋକ କିଭାବେ ବର୍ତ୍ତମାନ ଅଛନ୍ତି ନଈ ପାଖରେ ମଜା ନଉଛନ୍ତି। ଏ ଆମେ ତାଙ୍କୁ ପଚାରିଲେ ଜଣାପଡ଼ିବ। ତମେ ଏଠି କଣ ହାତ ଧରା ଧରି କଣ କରୁଛ?
ଛଡା ହଉନି ଭାଇ, ନଈକି ଛଡା ହଉନି, କୁମ୍ଭୀର ଅଛି ଯେହେତୁ।
କୁମ୍ଭୀର ଅଛି ନଈର?
ଆଜ୍ଞା।
ଆଉ ତମକୁ ଯଦି କୁମ୍ଭୀର ନେଇଯିବ?
ସେଟା ଆମ ପାଇଁ
ଠିକ ଅଛି, ଏଠି ନଈକି ଛାଡୁନାହାନ୍ତି ଗୋଡ଼ ଧୋଇବା ପାଇଁ, ଏଠି କୁମ୍ଭୀର ଅଛି, ସେଥିପାଇଁ କାହାକୁ ଛାଡୁନାହାନ୍ତି। ଠିକ ଅଛି, ଆମେ ସେପଟକୁ ଯିବା। ବନ୍ଦ କର। ଦେଖନ୍ତୁ, ଆମର ଏଠି ମେଡିସିନ ବି ଦିଆ ହଉଛି, ଡକ୍ଟର ବି ଦେଖୁଛନ୍ତି।
ଏଠି ମାଗଣା ଚିକିତ୍ସା ହେଇପାରିବେ।
କଲେଜ ଗୋଟେ ଆଖଡ଼ା। ଆଉ ଏଇ ଆମ ଭାଇ ଦେଖନ୍ତୁ, ଛାଞ୍ଚୁଣି ଦେଖନ୍ତୁ, କୁଲା
ପୁରା ସଂସାର ପାଇଁ ନେଇ ଆସିଛନ୍ତି।
ସାଂସାରିକ ଲୋକ ବା। ଆଉ ଏଇ ଦେଖନ୍ତୁ,
ମୁଁ ପିଲାଟି ବେଳୁ ଜାଣିଛି ମାଆଙ୍କର ବହୁତ ପ୍ରତ୍ୟକ୍ଷ ଦେବୀ। ଆଉ ଶୁଣିଛି ଜଣେ ବେପାରୀ କ'ଣ କାଠ ନେଇକି ଆସୁଥିଲା ବେଳେ ସେ ବୁଡ଼ିଗଲା, ଠାକୁରାଣୀ ତାଙ୍କ ସାଙ୍ଗରେ ଆସିଥିଲେ। ମୁଁ ଛୁଆଟି ବେଳକୁ ମାନେ ଆମର ପୂର୍ବପୁରୁଷମାନଙ୍କ ପାଖରୁ ଶୁଣିଛି। ସେ କାଠ ଭେଳା ସେଠି ରହିଲା, ସେଠି ମାଆଙ୍କର ମନ୍ଦିର ଏଠି ପ୍ରତିଷ୍ଠା ହେଇଥିଲା। ସେବେଠାରୁ ଅଦ୍ୟାବଧି ଆଉ ଇଏ କରୁଛୁ। ମାନେ ଠାକୁରଙ୍କର ଠିକ ଭାବରେ ପୂଜା ଅର୍ଚ୍ଚନା ଚାଲିଛି। ମା ବି ପ୍ରତ୍ୟକ୍ଷ ଦେବୀ। ଆଉ ଏଥିରେ କୌଣସି ନିଃସନ୍ଦେହ।
ଆଉ ଗୋଟେ ମାଙ୍କର ମନ୍ଦିର କେତେ ବର୍ଷ ହେଲାଣି ଏଠି? ଆବିର୍ଭାବ କେବେଠୁ ହେଲା?
ମୋର ତ ଜନ୍ମ ନାହିଁ, ମୋର ଆସି 72 ବର୍ଷ ହେଲାଣି। ମୁଁ ଛୁଆଟି ବେଳୁ ଦେଖୁଛି, ଏଠି ଚାଳ ଘର ଥିଲା, ମୁଁ ଦେଖୁଛି, ସେଇ ଦିନରୁ ଦେଖୁଛି।
ହଉ ଠିକ ଅଛି, ଧନ୍ୟବାଦ ଆଜ୍ଞା।
ଆପଣ କୋଉ ଟିଭିରୁ? ଆପଣ କୋଉଥିରୁ?
ୟୁଟ୍ୟୁବ।
ଏଇଠୁ।
ଏ ଆମ ଆଜି ମୁଁ ତ ହତଭାଗା, ଆଜି ଯାଇପାରିଲି ନାହିଁ, ମାଙ୍କ ଦର୍ଶନ ମୁଁ କରିପାରିଲିନି। ଏ ବର୍ଷ ମାଙ୍କର ଆଶୀର୍ବାଦ ନାହିଁ ମୋ ଉପରେ। ଇଏ ଆମ କଣ ଚନ୍ଦନ ଆସିଛ, କଣ କହିବ, କେମିତି ଏନ୍ଜୟ କଲୁ ସବୁ?
ଆମେ ଆଉ କଣ, ବହୁତ ବଢିଆ ହେଲା। ଆମେ ବିଲ ବାଟ ଆଇଲୁ, ଆହୁରି ଆପଣ ଯଦି ହେପଟରେ ଆସିଥାନ୍ତେ ବହୁତ ଏନ୍ଜୟ, ମଜା ନେଇ ନେଇ ଆଇଛୁ ବାଟ।
ମୁଁ କଣ କରିବି, ମୋର ତ ହେଇଗଲା ଅସୁବିଧା, ତୁ ଜାଣିଛୁ।
ହଁ, ସେଟା ତ ପରିସ୍ଥିତି ସେଟା କରିବ, ଆମେ ଆଉ କଣ କରିବୁ।
ଯାତ୍ରା ଦେଖିବ,
ଯାତ୍ରା ଦେଖିବାର ଆଉ ଚାନ୍ସ ଅଛି, କିନ୍ତୁ ଫ୍ରି ସେଲ ଅଛି ଜାଣିଛୁ।
ଯାତ୍ରା ଫ୍ରି ସେଲ୍ ହଉଛି, ତମ ଘରେ ଯାତ୍ରା ଫେରି ଆମେ ଜାଣିଛୁ ନା କଣ?
ହଁ, ଭାବୁ।
ଦାଦା କଣ ଯାତ୍ରା ଦେଖିବ କି?
ନା, ଆମେ ଆସିନା, ଦେଖିବୁ 4 ଦିନ ପରେ ଦେଖିବୁ, ଆଜି ନୁହେଁ।
ଦେଖିବି 4 ଦିନ ପରେ। ମୋର ସମୟ ହେଲାଣି, ଯିବା ହେଲେ ବୁଲିଦବା, କଣ ଖାଇ ଖାଇ ଦେଇ ଯିବା ନା କଣ କହୁଛ ଆଲୋକ? ହେଁ, ହଉ। ହଁ, ତୁଲ ଦୂର ଲଗା, ଭିଡ଼ ପ୍ରବଳ।
କଣ ଦାଦା ଲଗାଅ।
ଭିଡ଼ କମିଗଲାନି। ଷ୍ଟଲ୍ ଲାଗିଛି, ପ୍ରବଳ ଷ୍ଟଲ୍ ପୁରା।
ପ୍ରବଳ ଭିଡ଼। ଆଗରୁ ଯୋଉ ଆମେ ଆସୁ କହିଏ ଡଙ୍ଗା ଫୁଲରେ ଗଡି ପଡି ତ ଆସନା।
ହଁ,
ଖାଇଥିଲ କଣ? ଖାଇଛୁ କଣ?
ଆମର ଗୁପଚୁପ ଖାଇଛୁ।
ଆଉ କିଛି ନୁହଁ?
ହଁ।
କଣ ଟିକେ ଖାଇ ପିଇ ଦେଇକି ମୁଁ ଭଦ୍ରକ ଅଭିମୁଖେ ଯାତ୍ରା କରିବି। ତମେ ଏପଟେ ଯିବ।
ମଲେଇ ଖାଇଛୁ, ମଲେଇ।
ମଲେଇ। ଦାଦାଙ୍କର ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବ୍ଲଗିଂ ଆଲୋକ, ଆଲୋକ ମୋର ବହୁତ ଭଲ। ଉପରୁ ଟିକେ
ଉପରୁ ଟିକେ।
ଏଇଠି ଖାଇବ?
ନା, ଏଠି ଖାଇବା ଦେଖି।
ଏଇଠି ଖାଇବ?
ନା, ଆମେ ଖାଇବା ସେପଟେ, ସିଆଡ଼େ ଖାଇବା, ସିଆଡ଼େ ଖାଇବା ସେପଟକୁ।
ଲୋକ ବହୁତ ଭଲ ହେଇଛି।
ଲୋକ କମିଗଲେଣି ନା, ଦୂର ଦୂରାନ୍ତରୁ ସବୁ ଆସିଥିଲେ ସବୁ, ସନ୍ଧ୍ୟା ହେଇଗଲାନି ଶୀତ ଦିନର।
ଆଉ ପ୍ରବଳ ଲୋକ ଆଜି ହେଇଥିଲେ, କମିଗଲାଣି। ଭାଇ ପୁଣି।
ଭାଇ ଆମର ଛାଞ୍ଚୁଣି, ଭାଇ ଛାଞ୍ଚୁଣି ଭାଇ ଆଉ।
ଭାଇ ଛାଞ୍ଚୁଣି କିଣିକି ଆଣିଛନ୍ତି ଘର ପାଇଁ, ଦେଖନ୍ତୁ।
ଆଉ ତାଙ୍କୁ ଗରମ ହଉଛି।
ପଡିଛି, ଡେଫିନେଟଲି ଆସନ୍ତୁ, ଏନ୍ଜୟ କରନ୍ତୁ।
ଘରେ କେହି ଆସିନାହାନ୍ତି।
ଆଲୋ, ଚଷମାଟା କେତେ ନେଲା?
ମାତ୍ର 150 ଟଙ୍କା।
ଦାଦା ପାଇଁ ଗୋଟେ କିଣିଦେଲନି ନା କଣ?
ନା, ଦାଦା ହିରୋ ହବାକୁ ଚାହେଁନି।
କାଇଁ? ତମେ ଖାଲି ହବ।
ଦାଦା ବୁଢା ହେଇଗଲାଣି, ଦାଦା ବୟସ ନାହିଁ ଆଉ।
ଦାଦା, ଭୋଗ କଲ?
ହଁ, ଭୋଗ ହେଇଛି ଆମର, ଭୋଗ ବି ଅଛି।
ଭୋଗ ନବା ଗୋଟେ ପାଣି ଫାଣି ଛିଞ୍ଚି ଗୋଟେ ନେଇ।
ଭାଇ, ଇଏ ଛାଞ୍ଚୁଣି 15 ଟଙ୍କା, ତ ଆମ ଚଟେଇ 10 ଟଙ୍କା। କେତେ କାଲିଠୁ ସେଲିଂ କଲେନି ଆପଣ? କେତେ ସେଲିଂ କଲେନି? 200। ଆଜି କେତେ ହେଲାନି? 100 ହେଇନି।
ଏ କେତେ ଅଛି?
20 ଟଙ୍କା। ହଁ।
ଆଗରୁ ଏକୁ ଆମେ କାନ୍ଧରେ ପକେଇକି
ବାସ୍ ବାସ୍, ହଉ।
ବେଶୀ ମଜା ଆଉ ନାହିଁ।
ପ୍ରତିମା ଦ୍ୱାରା 30 ଟଙ୍କା ଦାନ କରିଛନ୍ତି ଏଠି। ଧନ୍ୟବାଦ। ସୁବାସିନୀ ରାଉତ କାଠମୁଣ୍ଡା, ସେ ମନ୍ଦିରକୁ 101 ଟଙ୍କା ଦାନ କରିଛନ୍ତି। ଧନ୍ୟବାଦ।
ମୁଁ ଭାତ ଖାଇବି ଲାଷ୍ଟ।
ମତେ କହିବା ବାଲିକା ସେ ମଧ୍ୟ 50 ଟଙ୍କା ଦାନ କରିଛନ୍ତି।
ଦାଦା କୁଆଡ଼େ? ଏଇଠି ଆୟ କରିଦିଅ।
ଦାଦା ପୁରା ପଳେଇ ଆସନ୍ତି, ପୁରା ଯାତ୍ରା ଫାତ୍ରା ଦେଖିକି ଯିବେ ପୁରା।
ଫ୍ରି ସେଲ ଦେଖି।
ହଁ, ଫ୍ରି ସେଲ୍ ଆଜି ଦେଖି ନିଶ୍ଚିତ ଯିବ। ବାସ୍, ସେଥିପାଇଁ ପୁରା ଗରମ ଜିନିଷ ନେଇ ଆସିଛି ପୁରା ଜ୍ୟାକେଟ। ତାଙ୍କ ସାଥିରେ ବି ଝିଅଙ୍କୁ ନେଇ ଆସିଛନ୍ତି।
ଦାଦା ପୁରା ଆଜି ଆଙ୍କରିଂ ରେ ଅଛନ୍ତି, ମସ୍ତ ଚଲେଇଛନ୍ତି। ନନା ବଢିଆ। ଏ ଭାଇ, ଏଠି ଦେଖୁଛ ନା?
ଏ ଭାଇ,
ଆମର ଆସିଗଲେ ରଶ୍ମି ଭାଇ।
ଆମ ଫାଷ୍ଟ ବ୍ଲଗ ରେ ଦେଖିଥିଲେ ଏଇ ଭାଇକୁ ଆମର।
ରଶ୍ମି ଭାଇ ଥିଲେ, ପୁଣି ଏଠି ବି ଅଛନ୍ତି। ସେ ଜାରି ରହିବ ତାଙ୍କର ବ୍ଲଗିଂ।
ସେ ବର୍ତ୍ତମାନ ତାଙ୍କର ଫ୍ୟାମିଲି ସହ ଆସିଥିଲେ ତ, ସେଥିପାଇଁ ସେ ଆମଠୁ ଟିକେ ସାଇଡ ହେଇଯାଇଥିଲେ ବର୍ତ୍ତମାନ।
କଣ ଚାଟ?
ଆଉ ଭାଉଜରେ ପଳେଇଲେ ନା?
ଦହିବରା ଚାଟ ଫାଟ ଖାଇ ଆଉ ଯାଇକି ଏଟା କଟକ ଦହିବରା ସ୍ପେଶାଲ।
ଖାଇନି, ଦହିବରା ଖାଇନି।
ତମେ ଖାଇବାକୁ କଣ ଖାଇବେ? ଦହିବରା ଖାଇବୁ? ପିଇବା ପାଇଁ ନାହିଁ, ପିଇବା ପାଇଁ।
ଏ ବି ଆମର ଭାଉଜ ବି ଆସୁଛନ୍ତି।
ନା ନା, ତମେ ଖାଅ, ଆମେ ଖାଇକି ଯିବୁ।
ଆମ ନନାଙ୍କର ଭାଉଜ ବି ଆସୁଛନ୍ତି। ଏଇ ଦେଖନ୍ତୁ, ଏଇ ଝିଅ ଆସିଛି। ଝିଅ କଣ ଖାଇଲେ ଆଜି?
ଝିଅ ରାଗି ଯାଇଛି।
ଭାଉଜ ଛାଞ୍ଚୁଣି, ଭାଉଜର ଛାଞ୍ଚୁଣି ଫେମସ, ସାଂସାରିକ ଲୋକ ଆଉ।
ଏଇ ଛାଞ୍ଚୁଣି କାମରେ ଆସିବ ଭାଇ ପାଇଁ। ଏଇ ଛାଞ୍ଚୁଣି କାମରେ ଆସିବ ଭାଇ ପାଇଁ।
ନା, ଭାଉଜ ଆମର ଦିପଦ କହିବେ, ଭାଉଜ ଆମର ଦିପଦ କହିବେ। ଭାଉଜ, ତମର ନା କେତେ ଦିନ ହେଲା ତମେ ଆସିଲନି? କେତେ ବର୍ଷ ହେଲା ମାଙ୍କ ପାଖକୁ?
ପାଖକୁ ଆସିଥିନି ଆରଡି ଗଲା, ତାପରେ କେବେ ଆସିନି ମାଙ୍କ ପାଖକୁ। ଆଜି ପ୍ରଥମ ଥର ପାଇଁ ଆସିଛି।
ଫାଷ୍ଟ ଥର ଆଜି।
ଆଉ
ଠିକ ଅଛି, ଭାଉଜ ଆଜି ବହୁତ ଖୁସି ଅଛନ୍ତି ଭାଉଜ। ହଁ, ଦାନ କରିଦେଉଛି।
କଣ ବ୍ଲଗ ଠିକ ହେଇଛି? ସୁରେଶ ଦା ବ୍ଲଗିଂ କରୁଛନ୍ତି। ସମୟ ହେଇଗଲାଣି, ମତେ ଯିବାକୁ ପଡେ। ଭାଇ କୁଆଡେ ଗଲେ? ଭାଉଜ ଯାଉ, ପୁରା ଏମିତି ବ୍ଲଗଟା ଥିଲା ଆଉ ଡେଫିନେଟଲି ଏନ୍ଜୟ କରିଥିବେ। ଆମ ସହିତ ତ ସବୁ ଥିଲେ। ପୁଣି ଦେଖା ହବ ଆଉ ଗୋଟେ ବ୍ଲଗରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।